ଛିଡୁନି ଅଙ୍କ, ଗଡୁଛି ସମୟ। ଆସନ ଭାଗବଣ୍ଟାକୁ ନେଇ ଅଟକିଛି ବିଜେଡି ବିଜେପି ମେଣ୍ଟ ରୂପରେଖ। କିଛି ଲୋକସଭା ଓ ବିଧାନସଭା ଆସନ ଉପରେ ରହିଛି ଦୁଇ ଦଳର ନଜର। ଚର୍ଚ୍ଚା, 100ରୁ ଅଧିକ ବିଧାନସଭା ଆସନ ଛାଡ଼ିବାକୁ ନାରାଜ ବିଜେପି। ମେଣ୍ଟ ଚର୍ଚ୍ଚା ଭିତରେ ବଢୁଛି କର୍ମୀଙ୍କ ଚିନ୍ତା। 15 ବର୍ଷ ଧରି ପରସ୍ପରକୁ କରୁଥିଲେ ବିରୋଧ, ଏବେ କିପରି ରହିବା ଆଭିମୁଖ୍ୟ। ନେତା ମୁହଁ ଖୋଲୁ ନଥିବା ବେଳେ ଦୋଛକିରେ ପଡ଼ିଛନ୍ତି ବିଜେଡି ଓ ବିଜେପି କର୍ମୀ। ବିଜେଡି ବିଜେପିକୁ କଟାକ୍ଷ କଲା କଂଗ୍ରେସ। ଦୁଇ ଦଳର ଭାଗିଦାରୀରୁ ଚିଟ୍ଫଣ୍ଡ, ଖଣି ଦୁର୍ନୀତି ସହ ଦରଦାମ ବୃଦ୍ଧି ଜନ୍ମ ନେଇଥିବା ଅଭିଯୋଗ କଲା ଦଳ। ପୂର୍ବରୁ ବିବାହ କରାଇଥିଲା, ଏବେ କରାଇବ ପ୍ରତୀକାତ୍ମକ ଅନ୍ନପ୍ରାଶନ। ପୁଣି ସକ୍ରିୟ ହେଲା ଇଡି, ଖୋଲିଲା ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲା। ଜବତ ଦାମୀ କାରକୁ ନେଇ ବଢ଼ିଲା ସନ୍ଦେହ। କାର ମାଲିକଙ୍କ ଲିଙ୍କ ନେଇ ଛାନଭିନ ଆରମ୍ଭ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭିନ୍ନ ଆକଳନ କଲେ ରାଜନୀତି ସମୀକ୍ଷକ। କମିଶନରେଟ୍ ପୁଲିସକୁ ଚ୍ୟାଲେଞ୍ଜ। ରାଜଧାନୀରେ ପୁଣି ମାତିଲେ ଝରକାତଡ଼ା ଗ୍ୟାଙ୍ଗ। ଜଗନ୍ନାଥ ବିହାରରେ ରାତି ଅଧରେ ଝରକା ତାଡ଼ି ଲୁଟି ନେଲେ ସୁନା ଗହଣା। ଲୁଟ୍ ସମୟର ଦୃଶ୍ୟ ସିସିଟିଭିରେ କଏଦ। ଜୟପୁର ଝିଅ କୁନ୍ଦନ ମାଝୀଙ୍କ କରିଶ୍ମା। ଆଦିବାସୀ ବହୁଳ ତେଲିଆ ଗାଁର ଆଦିବାସୀ ଝିଅର ସଂଘର୍ଷ ଓ ସଫଳତାର କାହାଣୀ। ଜାତୀୟ ସ୍ତରରେ ମାର୍ଶାଲ ଆର୍ଟ ଖେଳି ଜିଲ୍ଲା ଓ ରାଜ୍ୟ ପାଇଁ ପାଲଟିଛନ୍ତି ଗୌରବ। ଆଗକୁ ଏସିଆନ୍ ଗେମ୍ରେ ଖେଳିବା ପାଇଁ ରଖିଛନ୍ତି ଲକ୍ଷ୍ୟ। ଶିବମୟ ହୋଇଉଠିଛି ସାରା ଓଡ଼ିଶା। ଓମ୍ ନମଃ ଶିବାୟ ଧ୍ୱନିରେ କମ୍ପୁଛି ପରିବେଶ। ଲିଙ୍ଗରାଜରୁ କପିଳାସ, ଆଖଣ୍ଡଳମଣିରୁ ଲୋକନାଥ, ସବୁଠି ଭକ୍ତଙ୍କ ଭିଡ଼। ଉଜାଗର ରହି ଜାଗର ଜାଳୁଛନ୍ତି ଶ୍ରଦ୍ଧାଳୁ। ମହାଦୀପକୁ ରହିଛି ସମସ୍ତଙ୍କ ଅପେକ୍ଷା।